କ'ଣ ଆପଣମାନେ ଯେବେ ନୂଆ ଫୋନ୍ କିଣନ୍ତି, ୱିଦାଉଟ୍ କଭର୍ ଆପଣ ୟୁଜ୍ କରନ୍ତି? ଯଦି ଆପଣ ୟୁଜ୍ କରନ୍ତି, ତାହେଲେ ଆପଣ ଧନୀ ଲୋକ ହେଇଯିବେ। ବଟ୍ ଆମ ଭଳିଆ ପିଲାମାନେ, ମିଡ଼ିଲ୍ କ୍ଲାସ୍ ଲୋକ, ଯେବେ ଫୋନ୍ କିଣୁ କିଣୁକା ଡାଇରେକ୍ଟ କଭର୍ ଲଗେଇ ଦିଅନ୍ତି। ବଟ୍ ମୁଁ ଗୋଟେ ପିଲା ଯାହାକି ନୂଆ ସ୍କୁଟି ଆଣିଛି, ଓକେ, ତ ୱିଦାଉଟ୍ ଗାର୍ଡ଼ରେ ମୁଁ ନେଇଯାଇଥିଲି କାମକୁ। ତ ଆଜି ହେଉଛି 100 ଡେଜ୍ ବ୍ଲଗ୍ ପୋଷ୍ଟିଂ ଚ୍ୟାଲେଞ୍ଜର ଡେ ନମ୍ବର 22। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଜୟ ଜଗନ୍ନାଥ କରି ଆପଣମାନଙ୍କୁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍କୁ। ତ let's start the vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର 11ଟାରେ। ଆଉ ଏବେ ଉଠିଲି ଆଉ ବ୍ରସ୍ କରିଦେବା ଏବେ। ଚାଲନ୍ତୁ ବ୍ରସ୍ କରିବା। ଏତେ ମନରେ ଡର ଥିଲା କି ଯଦି ଗାଡ଼ି ନେଇକି ଯିବି, ଓକେ, ପୁଣି ଗାର୍ଡ଼ ଲଗେଇନି ନୂଆ ସ୍କୁଟିରେ, ତ କ'ଣ ହେଇପାରେ? ଯଦି କିଏ ଆସି ଠୁକିଦେଲା କି ଯଦି କିଏ ବାଡ଼େଇ ଦେଲା କି ଯଦି କ'ଣ ହେଲା, ତ ସେଇ ଡରରେ ମୁଁ କାମ ଯାଇଥିଲି ଆଉ କାମ କଲି। Okay, but the very first thing କି ମୋତେ ଡର ଥିଲା ମନରେ କି ଯଦି କିଏ ବାଡ଼େଇ ଦେଲା ଗାଡ଼ିକି, ପୁଣି ନୂଆ ଗାଡ଼ି, 4 ଦିନ ବି ହେଇନି, ଆଉ 4 ଦିନ ହେଲାଣି, ଓକେ, 5 ଦିନ ବି ହେଇନି, ୱାନ୍ ୱିକ୍ ବି ହେଇନି, ଗାଡ଼ିକି ନେଇକି ଆଇଛି ମୁଁ କାମ କରିବାକୁ, ମାନେ ମୋ କାମ କରିବାକୁ, ଡେଲିଭରି କାମ କରିବାକୁ। ତ ସେ ଡର ଥିଲା। ଆଉ ଦେଖନ୍ତୁ ମୁଁ କ'ଣ କରିଛି। ଓକେ, ଫାଷ୍ଟ ଗାଡ଼ିରେ ଫାଷ୍ଟ ଅର୍ଡ଼ର ପଡ଼ିଯାଇଛି। ଏବେ ଯିବା, ପାର୍ସଲ ଦେଇକି ଆସିବା। ତ ଏବେ ଫାଷ୍ଟ ପାର୍ସଲ ଧରିକି ପୁଣି ନୂଆ ଗାଡ଼ିରେ, ଓକେ, ଯାଉଛି। ଲୋକେସନ୍ ପଡ଼ିଛି ଆମର ଗୋପବନ୍ଧୁ ନଗର, ଓକେ, ଗୋପବନ୍ଧୁ ସ୍କୋୟାର ପଡ଼ିଛି। ତ ଜଲ୍ଦି ପହଞ୍ଚିବା, ବାଟରେ ଅଛି ଏବେ, ଜଲ୍ଦି ପହଞ୍ଚିବା। ଏବେର ସେକେଣ୍ଡ ପାର୍ସଲ ଆଉ ଏଇଟା ପଡ଼ିଛି ଆମର ବରବାରି। ଓକେ, ଜଲ୍ଦି ଯିବା, ପାର୍ସଲ ଦେଇକି ଆସିବା। ତ ଏବେର ଥାର୍ଡ଼ ପାର୍ସଲ ନେଇଗଲି ଆଉ ପଡ଼ିଛି ଆମର ଶିରିପୁର ମାର୍କେଟ ପଡ଼ିଛି। ତ ଜଲ୍ଦି ଯିବା, ବାଟରେ ଅଛି, ସିଆରପି କ୍ରସ୍ କରିକି ଯିବା ଏବେ ଆମେ। ଓକେ, ଜଲ୍ଦି ଚାଲ ପହଞ୍ଚିବା ଜଲ୍ଦି। ବାବୁଙ୍କୁ ତ ଦୋକାନ ଛାଡ଼ ଯାଇଥିଲି, ବାବା କହିଲେ କି ଦୋକାନ କିଛି ଅଛି, ତୋତେ ମୁଁ ପଠେଇବି ଆଉ ତୁ ଖାଇବୁ। ବୋଲେ କ'ଣ ଥିବ ତ, କ'ଣ ବନ୍ ଥିବ? ନା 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 ନା, ବନ୍ ନୁହେଁ, ପେଟିସ୍ ଦୋସ୍ତ, ପେଟିସ୍। ଆଉ ଏଇଟା ମୁଁ ବି ଜାଣିନି ଭେଜ୍ କି non veg, I don't know, କାହିଁକିନା ମୁଁ ଭେଜିଟେରିଆନ୍ ଭାଇ। ମୁଁ ଆଗ ଚେକ୍ କରିଦେଉଛି ଭାଇ, ଗରମ କରିଦେଇଛି ପ୍ଲେଟ୍ ତାୱାରେ। ହୋ ହୋ ହୋ, ଆରେ ଭାଇ, ଆହା ଆହା, ଭାଇ, ଏ ଜଷ୍ଟ ତାୱାରେ ଗରମ କରିକି ଆଣିଲି। ଓକେ, ଏଇଟା କୋଉ ପେଟିସ୍ ଜଣାପଡ଼ୁନି ଭାଇ। ଏ ଲେୟରକୁ ସେଇ ଲେୟର ଯାଉଛି, ସେଇ ଲେୟରକୁ ଏ ଲେୟର ଯାଉଛି। ଭେଜି ଜଣାପଡ଼ୁଛି ଭାଇ ମୋତେ। ହଁ ଭାଇ, ଭେଜି ଅଛି। ଓକେ, ଆ ସାଙ୍ଗରେ ଟିକେ ମିଓନିସ୍ ଆଣି ଦେଇଛି ଭାଇ, ଲାଗିଗଲାଣି। ଆଡ଼େ କ'ଣ ଟିକେ ଏସ୍ଥେଟିକ୍ ଭାବୁଛି ଦେଖେଇବି ବୋଲି, ବଟ୍ ଗୁଡ଼ ଗଡ଼ବଡ଼ ହେଇଗଲା। ଆଉ ଏଇଟା ମୋର ସସ୍, ମିଓନିସ୍ ଆଣ୍ଡ ପେଟିସ୍। ରାତିରେ ଆଉ ଖାଇବାନି। ବଟ୍ ପୁଣି ତାୱାରେ ମୁଁ ତେଲ ପକେଇ ସେକିଛି। ଆପଣମାନେ କୁହନ୍ତୁ, ଆପଣମାନେ କେମିତି କେବେ ପେଟିସ୍କୁ ତାୱାରେ ପକେଇ ସେକିଛନ୍ତି ପୁଣି ତେଲରେ? ଓକେ, ପୁଣି ରିଫାଇନ୍ ତେଲ ପକେଇଛି, ପୁରା ତେଲିଆ ହେଇଯାଇଛି। ଓକେ, ଜଲ୍ଦି ଖାଇଦେବା, ଆଉ ଗରମ ଗରମ ଭାଙ୍ଗି ଟେଷ୍ଟ ଜମା ଭଲ ଲାଗିବ। ତବେ ଆର ଏବେ ଟେଷ୍ଟ ନେବା ଟିକେ ମିଓନିସ୍। ଭାଇ, ମୋର ଏବେ ମନେ ଅଛି, ଏକଦମ କଲେଜ ଟାଇମ୍ରେ ଲଞ୍ଚ ଟାଇମ୍ରେ ଭାଇ, ମୁଁ ଯାହାହେଲେ ଗୋଟେ ଦୁଇଟା ଦେଲେ ମୁଁ ପେଟିସ୍ ଖାଇଛି। ସେତେବେଳେ ଆସୁଥିଲା 15 ଟଙ୍କା ୟା 20 ଟଙ୍କା ଆସେ, ପ୍ଲସ୍ ସସ୍ ଏକ୍ସଟ୍ରା ଟଙ୍କା 2 ଟଙ୍କା ଏକ୍ସଟ୍ରା ଆସେ। ବହୁତ ମନେ ପଡ଼ୁଛି କଲେଜ ଟାଇମ୍ କଥା। ଚାଲ ଖାଇବା। ମାମାଙ୍କ ପାଇଁ, ବାବାଙ୍କ ପାଇଁ, ଭାଇ ପାଇଁ, ତିନି ଜଣ ପାଇଁ ଖାଇବା ଆସିଯାଇଛି। ଏ ହଟାରେ ଏଇଟା ଏସ୍ଥେଟିକ୍ସ ଭିଡ଼ିଓ କରିବାର ଅଛି। ଓକେ, ହଁ ଅଛି। ତଳେ ଅଛି ଆମର ଆଳୁ ପରଟା, ରୁଟି, ଭଜା। ତ ଏବେ ବାଜିଲାଣି 10ଟା ବାଜିବ, ଏଡ଼ିଟିଂ କରିବି। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଛି, ତାହେଲେ ଆପଣ ଜାଣିଛନ୍ତି କ'ଣ କରିବେ। Like, share, comment, subscribe, follow କରିଦିଅନ୍ତୁ। ଆଣ୍ଡ ଆଜି କିଛି ଡେଲିର କିଛି ବ୍ଲଗ୍ ମୁଁ କରିନି। ଓକେ, ଯେତିକି ପାରିଲି ବ୍ଲଗ୍ କରିଛି। ଆଉ ଇଚ୍ଛା ନାହିଁ କିଛି ବ୍ଲଗ୍ କରିବାକୁ, ବଟ୍ ଓକେ, ଗୋଟେ ଗୋଟେ ଦିନ ଥାଏ ଆପଣଙ୍କୁ ବ୍ଲଗ୍ କରିବାକୁ ଇଚ୍ଛା ହୁଏନି, ବଟ୍ ଅପଲୋଡ଼ ତ କରିବି ଯାହା ହଉ ଭାଇ। ମୁଁ 100 ଡେଜ୍ ବ୍ଲଗ୍ ଚ୍ୟାଲେଞ୍ଜ ନେଇଛି ମାନେ ମୁଁ ଅପଲୋଡ଼ କରିବା କରିବି। 100 ଡେଜ୍ କଣ୍ଟିନ୍ୟୁ, 21 ଦିନ ହେଇଗଲାଣି, 22 ଦିନ ହେଇଯିବ, ଏମିତି ହଉ 100 ଡେଜ୍ ହେଇଯିବ। ଆଣ୍ଡ ଡେଲି ବ୍ଲଗ୍ କରିପାରିବିନି ନା କରିବି, ଏଇଟା ଆପଣଙ୍କ ନିର୍ଭର। 100 ଡେଜ୍ ପର୍ଯ୍ୟନ୍ତ ମୁଁ ଟ୍ରାଏ କରିବି ମୋ ବ୍ଲଗ୍କୁ ଯେତେ ଭଲସେ ଟ୍ରାଏ କରିବାକୁ, ଆପଣଙ୍କୁ ଡେଲିଭରି କରିବାକୁ। ଆଉ ମୁଁ ଚ୍ୟାଲେଞ୍ଜ ନେଇଛି, 1K ହେଲେ ଆପଣଙ୍କର ମାନେ ଯଦି ଭଲସେ ଫଲୋ ମାନେ ସପୋର୍ଟ କରିବେ, 1K followers in Instagram, 1K subscriber in YouTube, ତ ଆଇଫୋନ୍ ଇନ୍ my house ଆଉ ଆଇଫୋନ୍ରେ ଭିଡ଼ିଓ ସୁଟ୍ ହେବ। ଇମାଜିନ୍ ଭାଇ, ଆମ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ନିଜ ନିଜ ପଇସାରେ ସ୍କୁଟି ଆଣିପାରିଲା। ଓକେ, EMI ହଉ, ବଟ୍ ତ ଫୋନ୍ ବି ଆଣିପାରିବି। ବଟ୍ ଏମିତି ନାଇଁ ଗୋଟେ ଖୁସି, ଏଇଟା ଗୋଟେ ଖୁସି। 1K celebration is type of କ'ଣ, ନିଜ ମନର ଗୋଟେ ଇଚ୍ଛା ଥାଏ କ'ଣ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାର ଆଇଫୋନ୍ ଆଣିବା। ଓକେ, let's C. ମୁଁ ଚାହୁଁଥିଲି କି 1K ହେଲେ ଗୋଟେ ସେଲିବ୍ରେସନ୍ ଟାଇପ୍ର ମୁଁ ହେଇକି ଆଣିଥାନ୍ତି, but it's okay, let's see. ଆଉ ମୁଁ ସବୁ ଟାଇମ୍ରେ ଭାଇ ଥାଏ, କିଛି ଖୁସି ଥାଏ ଆଉ ଦୁଃଖ ଥାଏ। ହଉ, ଆପଣମାନେ ସପୋର୍ଟ କରନ୍ତୁ ଆଉ ମୋତେ ଏମିତି ଆଗକୁ ବଢ଼ାନ୍ତୁ। ଠିକ୍ ଅଛି, ଭ୍ୟୁଜ୍ ହେଉଛନ୍ତି ଠିକ୍ଠାକ୍, ଭଲ ଲାଗୁଛି ମୋତେ ଯଦି ସପୋର୍ଟ କରୁଛନ୍ତି ଭାଇମାନେ। ଆଉ ଏମିତି ବି ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଦେଖା ହେବା, ଯଦି କେବେ ରେକଗ୍ନାଇଜ୍ କଲ ମୋତେ, ନିଶ୍ଚୟ ଦେଖା ହେବା ନା କ'ଣ କହୁଛ? ତ ଆଜି ପାଇଁ ଏତିକି। Stay tuned on my channel Mister SK Vlogs and Instagram handle Mr. Saroj Official. Okay, stay safe, stay healthy. Signing out today. Jai Jagannath.